ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଲୋକ କହୁଥିଲି। ଆଜି NKB solution YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଯାଉଅଛି ଯେ ଆମେ ଇଣ୍ଟରନେଟ୍ରେ କିପରି ଗୋଟେ ଜିମେଲ୍ ଆକାଉଣ୍ଟଟି ଖୋଲିବା, ନିଜ ନାଁରେ ଆମେ କେମିତି ଗୋଟେ ଜିମେଲ୍ ଆକାଉଣ୍ଟ ଖୋଲିବା, ଆସନ୍ତୁ ସେ ବିଷୟରେ ଜାଣିବା। ଦେଖନ୍ତୁ, ଫାଷ୍ଟ ଆମେ ଇଣ୍ଟରନେଟ୍ର ଯେକୌଣସି ବ୍ରାଉଜରକୁ ଯିବା। ତ ଗୁଗଲ୍ କ୍ରୋମ୍ ହେଉ କିମ୍ବା ଇଣ୍ଟରନେଟ୍ ଏକ୍ସପ୍ଲୋର ହେଉ କିନ୍ତୁ ମୋଜିଲା ହେଉ, ଯେକୌଣସି ଗୋଟେ ବ୍ରାଉଜରକୁ ଆମେ ଖୋଲିବା। ଫାଷ୍ଟ ଗୁଗଲ୍ କ୍ରୋମ୍କୁ ଓପନ୍ କଲେ, ଦେଖନ୍ତୁ, ଏଇ ମୁଁ ଗୁଗଲ୍ କ୍ରୋମ୍କୁ ଫାଷ୍ଟ ଗଲି। ଗୁଗଲ୍ କ୍ରୋମ୍ ସିଷ୍ଟମଟି ସ୍ପିଡ଼ ହେବା ପାଇଁ ଆମେ ରିଫ୍ରେଶ୍ ବଟନ୍ଟି କ୍ଲିକ୍ କରିବା। ଗୁଗଲ୍ କ୍ରୋମ୍ ଇଣ୍ଟରନେଟ୍ରେ ଏକ ବ୍ରାଉଜର, ଯେପରି ଇଣ୍ଟରନେଟ୍ ଏକ୍ସପ୍ଲୋର ଅଛି, ମୋଜିଲା ଫାୟାରଫକ୍ସ ଅଛି, ଆହୁରି କ୍ରୋମ୍ ପ୍ଲସ୍ ଅଛି, ଏମିତି ବହୁତ ଗୁଡ଼ାଏ ଅଛି। ଦେଖନ୍ତୁ, ଗୁଗଲ୍ କ୍ରୋମ୍ ବ୍ରାଉଜରଟି ଖୋଲିଗଲା। ବର୍ତ୍ତମାନ ଆମେ ଏଇଠି ପ୍ରଥମେ ଫାଷ୍ଟ ଆମେ ଜିମେଲ୍ ଆକାଉଣ୍ଟଟେ ଖୋଲିବା। ଫାଷ୍ଟ ଆମକୁ କିବୋର୍ଡ଼ରେ ଲେଖିବାକୁ ପଡ଼ିବ www.gmail.com। ଏଠି ଟିକେ ଧ୍ୟାନ ଦିଅନ୍ତୁ, ଉପରେ ଆଡ୍ରେସ୍ ବାରରେ ମୁଁ ଲେଖିଲି www.gmail.com କଲି, ଏଣ୍ଟର କଲି। ଏଣ୍ଟର କଲା ପରେ ଲେଖିଲା "There is no internet connection." ତେଣୁ ଆମକୁ ଇଣ୍ଟରନେଟ୍ ଚଲାଇବା ପାଇଁ ହେଲେ ଫାଷ୍ଟ ଆମକୁ ଇଣ୍ଟରନେଟ୍ କନେକ୍ସନ୍ କରିବା ପାଇଁ ପଡ଼ିବ। ଯେହେତୁ ଏହା ଏକ ଇଣ୍ଟରନେଟ୍ର ଆବଶ୍ୟକ, ତେଣୁ ଆମେ ପ୍ରଥମେ ଫାଷ୍ଟ ଆମକୁ ଇଣ୍ଟରନେଟ୍ କନେକ୍ସନ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଇଣ୍ଟରନେଟ୍ କନେକ୍ସନ୍ କଲି ବ୍ରଡ଼ବ୍ୟାଣ୍ଡରେ, ଇଣ୍ଟରନେଟ୍ କନେକ୍ସନ୍ ହେଲା। ତାପରେ ଦେଖନ୍ତୁ, ମୁଁ ସେଇଟାକୁ ପୁଣି ଥରେ ଜିମେଲ୍ ଉପରେ କ୍ଲିକ୍ କରି ଏଣ୍ଟର ମାରିଦେଲି, ଖୋଲି। Sign in to continue to Gmail, email or phone number. Email ଯେଉଁମାନଙ୍କର ଥିବ, ସେମାନେ ଇମେଲ୍ଟି ଆଡ୍ରେସ୍ କଲେ। ନେକ୍ସଟ କଲା ପରେ ନେକ୍ସଟ ଅପସନ୍ ପାସୱାର୍ଡ଼ ମାଗିବ। ତ ଆମର ବର୍ତ୍ତମାନ ଆମେ ଗୋଟେ ନୂଆ ମେଲ୍ ଆଇଡ଼ିଟେ ଖୋଲିବା, ଆମର ମେଲ୍ ଆଇଡ଼ି ନାହିଁ। ତେଣୁ ଆମେ ଏଠି ଫାଷ୍ଟ ମୋର୍ ଅପସନ୍କୁ ଯିବା। ମୋର୍ ଅପସନ୍ରେ ଲେଖା ହେଇଛି ଦେଖନ୍ତୁ, ଫରଗଟ୍ ଇମେଲ୍। ଯଦି ଆମେ ଯେକୌଣସି ଗୋଟେ ଇମେଲ୍ଟେ ଆମେ ଖୋଲିଛନ୍ତି, ଯଦି ଆମର ପାସୱାର୍ଡ଼ କିମ୍ବା ଆଇଡ଼ି ଆମର ମନେ ନାହିଁ, ସେଥିପାଇଁ ଆମେ ଫରଗଟ୍ ଇମେଲ୍କୁ ଯିବା। ସେକେଣ୍ଡରେ ଅଛି କ୍ରିଏଟ୍ ଆକାଉଣ୍ଟ। କ୍ରିଏଟ୍ ଆକାଉଣ୍ଟ ମାନେ ଆମେ ଯେତେବେଳେ ନୂଆ ଏ ଜିମେଲ୍ ଆକାଉଣ୍ଟ ତିଆରି କରିବା, ସେଥିପାଇଁ ଆମକୁ କ୍ରିଏଟ୍ ଆକାଉଣ୍ଟ ଖୋଲିବା ପାଇଁ ପଡ଼ିବ। ଆମେ ମାରିଲେ କ୍ରିଏଟ୍ ଆକାଉଣ୍ଟ। କ୍ରିଏଟ୍ ଆକାଉଣ୍ଟ ମାରିଲା ପରେ ସେ ଗୋଟେ ପେଜ୍ ଆସିଲା, କ୍ରିଏଟ୍ your Google account. ଆମ ଗୋଟେ ନୂଆ ପେଜ୍ ଆଇଲା, କ୍ରିଏଟ୍ your Google account. ଦେଖନ୍ତୁ, ସେଇଠି ଫାଷ୍ଟ ଦେଖନ୍ତୁ ଲେଖା ହେଇଛି name, first name, last name. ପ୍ରଥମେ ନିଜର ନାମକୁ ଲେଖିବ। ମୁଁ ମନେକର ପ୍ରଥମେ ମୋ ନିଜ ନାଁଟିକୁ ଲେଖିଲି NKB, କିମ୍ବା ଆପଣଙ୍କ ନାଁ ଅନୁଯାୟୀ ALOK, Alok. Last ନାଁ ଲେଖିଲି ଆଲୋକ ମିଶ୍ର, MISHRA, Alok Mishra. Second ଦେଖନ୍ତୁ ଲେଖା ଅଛି choose your user name. User name ଯେତେବେଳେ ଜିମେଲ୍ ଆକାଉଣ୍ଟ କରିବା, ଆମର ଜିମେଲ୍ ଆକାଉଣ୍ଟଟା ସବୁବେଳେ ସ୍ମଲ୍ ଲେଟର୍ସରେ ହେଇଥାଏ। ଆମେ ନେମ୍ ଦେଲା ପରେ ଆମର ଇମେଲ୍ ଆଇଡ଼ି କ'ଣ ରହିବ, ଆମେ ଆମ ମନ ଇଚ୍ଛା ଆମେ ଗୋଟେ ଇମେଲ୍ ଦେଇପାରିବା। କିନ୍ତୁ ପ୍ରତ୍ୟେକ ଆମର ଯେକୌଣସି ଆମେ ଯାହା ଭାବୁଥିବା ଯେ ଏଇ ଲେଖାଟି ଆମେ ଦେବା ପାଇଁ ଚାହୁଁଛନ୍ତି ଦେବା, ଯଦି ଏଇ ଲେଖାରେ ଯଦି ଆଗରୁ ଗୋଟେ ଇମେଲ୍ କିମ୍ବା ଜିମେଲ୍ ଆକାଉଣ୍ଟ ତିଆରି ହେଇଥାଏ, ତେଣୁ ଆମକୁ ଏ ଜିମେଲ୍ ମନା କରିଦେବ। ଦେଖନ୍ତୁ, ଫାଷ୍ଟ ଆମେ name, first name, last name ଆଇଲା ପରେ ଚୁଜ୍ your user name. ମନେକର ମୁଁ ମାଇଲି ALOK, Alok dot Mishra, MISHRA 222। ତାପରେ ଲେଖା ହେଇଛି @gmail.com। ଦେଖନ୍ତୁ, @gmail.com ଲେଖା ହେଇଛି। ତେଣୁ ସେ ଜିମେଲ୍ ଆକାଉଣ୍ଟ ଯେଉଁ ଲେଖା ହେଇଛି, ଆଉ କିଛି ନ ଲେଖିଲେ ଚଳିବ, ଏତିକି ଲେଖିଦେଲେ। ତାପରେ କ୍ରିଏଟ୍ ପାସୱାର୍ଡ଼ ଗଲେ ଦେଖନ୍ତୁ, ଏଇଠି ଲେଖିଦେଲା "Someone already has that user name." Someone already has that user name କହିଲା, ଅଲରେଡ଼ି that user name ମାନେ ଏଇ ନେମ୍ ହେଇଛି। Note, we have ignore period and capitalization in user name, try another ଲେଖିଦେଲା। ସେ ଏଇ ଜିନିଷଟା ହେଇପାରିବ। ଆଭେଲେବୁଲ୍ ଲେଖିଦେଲା M Alok, M Alok 9316 ହେଇପାରିବ। ଯଦି ଆପଣ ଲେଖିଥାନ୍ତେ ଆଲୋକ, ALOK, Alok 0101010101010 ଲେଖିଥାନ୍ତେ, କ୍ରିଏଟ୍ ପାସୱାର୍ଡ଼ ଲେଖିଥିଲେ, ମଧ୍ୟ ହେଇଥାନ୍ତା, କାରଣ ଯେଉଁ ଲେଖାଟା ଆମର ଇଣ୍ଟରନେଟ୍ରେ କେହି ନ କରିଥିବେ ଜିମେଲ୍ ଆକାଉଣ୍ଟ ଏଇ ନାଁରେ, ତେଣୁ ହେଇପାରିବ। ଦେଖନ୍ତୁ, ବର୍ତ୍ତମାନ ଚୁଜ୍ your name ଆମେ ଦେଇଦେଲେ ଏ ଆଲୋକ 0101010101010@gmail.com। Create password. ଏଠି ଆପଣଙ୍କର ପାସୱାର୍ଡ଼ ଆପଣଙ୍କୁ ଦେବାକୁ ବି ପଡ଼ିବ। ମିନିମମ୍ 10ଟା ଆପଣଙ୍କୁ ପାସୱାର୍ଡ଼ ଆପଣଙ୍କୁ ଦେବାକୁ ପଡ଼ିବ। ମିନିମମ୍ 10ଟା ଦେଲେ ପାସୱାର୍ଡ଼ ଷ୍ଟ୍ରେନ୍ଥଟା ଦେଖନ୍ତୁ ଗ୍ରୀନ୍ କଲର୍ ହେଇଗଲା। ଆପଣଙ୍କ କିଛି ଟେନସନ୍ ନାହିଁ। ଯେଉଁ ପାସୱାର୍ଡ଼ ଆପଣ ଉପରେ ଦେଲେ, କନଫର୍ମ your password, ସେଇ ପାସୱାର୍ଡ଼ଟାକୁ ଆପଣ ତଳେ ମାରିବେ। ଦେଖନ୍ତୁ, ବାର୍ଥ ଡେ ଫାଷ୍ଟ ଆସିଲା। ବାର୍ଥ ଡେ, ଆପଣଙ୍କର କେଉଁ ମାସରେ ଜନ୍ମ ହେଇଛି, ମାସ ମାର୍ଚ୍ଚ, ଡେ କେଉଁ ଦିନ 15 ତାରିଖ, ମସିହା ଲେଖନ୍ତୁ 1980 କିମ୍ବା 81। ଜେଣ୍ଡର ମେଲ୍, ଫିମେଲ୍, ଅଦର, ଆପଣ ମେଲ୍ କିମ୍ବା ଫିମେଲ୍ କ୍ଲିକ୍ କରିବେ। ମୋବାଇଲ ନମ୍ବର ଦେଖନ୍ତୁ, ଏଠି ଆପଣ ମୋବାଇଲ ନମ୍ବର ଟାଇପ୍ କରିବେ। 10 ଡିଜିଟ୍ର ମୋବାଇଲ ନମ୍ବର ଆପଣ ଟ୍ରାଏଲ୍ କରିବେ। Your current email address, ଯଦି ଆପଣଙ୍କର କୌଣସି ଇମେଲ୍ ଆଇଡି ଥାଏ, ଭବିଷ୍ୟତରେ ଇମେଲ୍ ଆଇଡ଼ିକୁ ଖୋଲିବା ପାଇଁ ଆପଣଙ୍କୁ ସହଜ ହେଇଯିବ ଯଦି କୌଣସି ଗୋଟେ ମେଲ୍ ଆଇଡି ଥାଏ। ଯଦି ଯେଉଁମାନଙ୍କର ନାହିଁ, ଆପଣ ମେଲ୍ ଆଇଡି ଦେବେ ନାହିଁ। ତା ତଳକୁ ଲୋକେସନ୍ ଦେବେ, ଆପଣ ଇଣ୍ଡିଆରେ କହୁଛନ୍ତି କିମ୍ବା ଆମେରିକାରେ କହୁଛନ୍ତି। ଯଦି ଇଣ୍ଡିଆ ଥାଏ ତାହେଲେ ଇଣ୍ଡିଆ ଉପରେ ଓକେ। ନେକ୍ସଟ ଷ୍ଟେପ୍ ମାରିଦେଲେ ଆପଣଙ୍କର ଗୁଗଲ୍ ଆକାଉଣ୍ଟ ଖୋଲିଗଲା। ଗୁଗଲ୍ ଆକାଉଣ୍ଟ ଖୋଲିଲା ପରେ ଆପଣ କେମିତି ଓପନ୍ କରିବେ ଦେଖନ୍ତୁ। ପୁଣି ଥରେ ଜିମେଲ୍ ଆକାଉଣ୍ଟ ଖୋଲିବେ। gmail.com ଖୋଲିଲେ ଆକାଉଣ୍ଟ ଆସିଲା। ଏଇଠି ଆପଣଙ୍କର ଯେକୌଣସି ଗୋଟେ ଆପଣ ମେଲ୍ ଆଇଡି ଖୋଲିଲା ପରେ ଆପଣ ଆପଣଙ୍କ ମେଲ୍ ଆଇଡି ଦେବେ। ତ ମନେକର ମୁଁ ଗୋଟେ ମେଲ୍ ଆଇଡି ଆପଣଙ୍କୁ ଦେଉଛି, ଦେଖନ୍ତୁ, danger story 2017। Next କଲି, ଏଣ୍ଟର ପାସୱାର୍ଡ଼, ମୁଁ ପାସୱାର୍ଡ଼ ମାରିଲି। ଦେଖନ୍ତୁ, ପାସୱାର୍ଡ଼ ମାରିଲା ପରେ ମୋତେ ଗୋଟେ ଭେରିଫିକେସନ୍ କୋଡ଼୍ ନମ୍ବର ମାଗିଲା। ତୁମେ ତୁମର ମୋବାଇଲ ନମ୍ବର ଦେଇଦେବ ଏବଂ ଗେଟ୍ କୋଡ଼୍ କରିଦେଲେ ଏଇଟା ଖୋଲିଯିବ। ବୁଝିଲେ? ଏମିତି ମଧ୍ୟ ଆପଣଙ୍କର ଜିମେଲ୍ ଆକାଉଣ୍ଟ ତିଆରି କରିପାରିବେ। ଧନ୍ୟବାଦ। ଆଜି ଆପଣଙ୍କର ୟୁଟ୍ୟୁବରେ NKB ସଲ୍ୟୁସନ୍ର ମୁଁ ଏତିକି କହିକି ଆପଣଙ୍କୁ ବିଦାୟ ଦେଉଛି। ଯଦି ମୋର ଆପଣଙ୍କୁ ସଲ୍ୟୁସନ୍ କିଛି ଭଲ ଲାଗିଥାଏ, ତେବେ ଆପଣ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଆପଣଙ୍କୁ ଯିବାକୁ ପଡ଼ିବ, ପ୍ରଥମେ NKB solution click କରନ୍ତୁ। କ୍ଲିକ୍ କଲା ପରେ ଏଇ ଯେଉଁ ନାଲି କଲର୍ର ବଟନ୍ ଅଛି ସବସ୍କ୍ରାଇବ୍, ସବସ୍କ୍ରାଇବ୍କୁ କ୍ଲିକ୍ କଲେ ଆପଣଙ୍କର ମେଲ୍ ଆଇଡି ମାଗିବ। ଆପଣ ମେଲ୍ ଆଇଡି ମାଗି ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।